ବାପା ସାଜିଲା ରାକ୍ଷସ। ଜନ୍ମ ହେବା ପୂର୍ବରୁ, ଦୁନିଆର ଆଲୋକ ଦେଖିବା ପୂର୍ବରୁ ଅଜନ୍ମା ଶିଶୁର ଦୁନିଆ ଅନ୍ଧାର କରିଦେଲା ବାପା। ମା ସହିତ ଛୁଆକୁ ବି ମାରିଦେଲା ନର ରାକ୍ଷସ ବାପା। ଫୁଲ ଫୁଟିବା ପୂର୍ବରୁ ଦଳି ଚକଟି ନଷ୍ଟ କରିଦେଲା ଗୋଟେ ଅମୃତ ସନ୍ତାନକୁ। ସୁନାର ସଂସାରକୁ ଚୁନା କରିଦେଲା। ସବୁଦିନ ପାଇଁ ଆଖି ବୁଜିଦେଲା ମିତା। ସହିବାର ସୀମା ଟପିଗଲା ପରେ ଜୀବନକୁ ଆତ୍ମାହୁତି ଦେଇଦେଲା ମିତା। ଝିଅଟିଏ ତା ପରିବାରକୁ ଛାଡ଼ି ସ୍ୱାମୀର ହାତ ଧରି ନୂଆ ସଂସାର ଗଢ଼ିବାକୁ ବାପ ଘରକୁ ଆସିଥାଏ। ଏକ ଅଜଣା ଜାଗାରେ ଅଚିହ୍ନା ଲୋକ ଭିଡ଼ରେ ନିଜର ସୁରକ୍ଷା କବଚ ଭାବି ନେଇଥାଏ ସ୍ୱାମୀକୁ। ଯଦି ସ୍ତ୍ରୀ ସୁରକ୍ଷା କବଚ କେବେ ମରଣ ଯନ୍ତା ପାଲଟିଯିବ, କ'ଣ କରିପାରିବ ବିଚାରୀ ଝିଅ? ଏମିତି ଏକ ଅଭାବନୀୟ ଘଟଣା ଆମ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରୁ। ଅଭିଯୋଗ କରିଛନ୍ତି ମୃତକ ମିତାଙ୍କ ପିତାମାତା। ମିତାର ବାପାଙ୍କ କହିବା ଅନୁଯାୟୀ, ଝିଅର ବିବାହ ପରେ ତାର ସ୍ୱାମୀ ସବୁବେଳେ ମଦ ପିଇ ଝିଅ ଉପରେ ଅତ୍ୟାଚାର କରୁଥିଲେ। ତାଙ୍କ ଝିଅର ମୃତ୍ୟୁର କାରଣ କେବଳ ତାଙ୍କ ଜ୍ୱାଇଁ ବୋଲି ଝିଅର ବାପା ଲିଖିତ ଅଭିଯୋଗ କରିଛନ୍ତି। ଦାମ୍ପତ୍ୟ ଜୀବନରେ ଝଡ଼ କାହାର ବା ନ ଆସେ? ମିତା ଭାବିଥିଲା ସମୟକ୍ରମେ ସବୁକିଛି ଠିକ୍ ହୋଇଯିବ ଓ ତା ସ୍ୱାମୀ ମଧ୍ୟ ପରିବର୍ତ୍ତନ ହୋଇଯିବ। ସ୍ୱାମୀକୁ ଦେବତା ଭାବି ସବୁ ଦୁଃଖକୁ ଆଖି ବୁଜି ସହିଯାଉଥିଲା। ଦିନକୁ ଦିନ ଅତ୍ୟାଚାର ବଢ଼ିଲା ପଛେ କମିଲା ନାହିଁ। କିଛି ଦିନ ପରେ ମିତା ମା ହେବା କଥା ଜାଣି ଭାବିଲା, ତା ସ୍ୱାମୀ ସ୍ତ୍ରୀ ମୁହଁକୁ ନ ଚାହିଁଲା ନାହିଁ, ନିଜ ପିଲାର କଥା ଭାବି ବଦଳିଯିବ। କିନ୍ତୁ ତା ଭାବନା ବୃଥା ଥିଲା। ନର ରାକ୍ଷସ ବି ତା ମନ କଥା ବୁଝିଲା ନାହିଁ। ମିତା ତା ସ୍ୱାମୀର ଅତ୍ୟାଚାର ସହି ନପାରି ପେଟରେ ବଢ଼ୁଥିବା 4 ମାସର ଶିଶୁ କଥା ନ ଭାବି ଆତ୍ମହତ୍ୟାର ବାଟ ଆପଣେଇ ନେଲା। ଅଫେରା ରାଇଜକୁ ସବୁଦିନ ପାଇଁ ଚାଲିଗଲା ମିତା। ଦେଖିବାକୁ ବାକି ରହିଲା ମୃତକଙ୍କ ପିତାମାତାକୁ କେବେ ନ୍ୟାୟ ମିଳୁଛି ଓ ଅଭିଯୁକ୍ତ ସ୍ୱାମୀକୁ କେବେ ଜେଲ୍ ହାଜତକୁ ଟଣାଯାଉଛି। Bureau report, G7 Odia.